ହାଏ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗିଂ କରୁଛି ଜଙ୍ଗଲରେ। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେପଟେ ଛେଳି ଗୁଡ଼ିକୁ ପଥର ଉପରେ କେତେ ମଜା ନେଉଛନ୍ତି ସେମାନେ। ସତରେ ତାଙ୍କ ମଜା ଖୁବ୍ ଖୁସି ଲାଗୁଛି ସେମାନଙ୍କୁ। ମାନେ ଉଠୁଛନ୍ତି ଆଉ ତଳକୁ ଲୋଟୁଛନ୍ତି। ଏଠି ବିଭିନ୍ନ ପ୍ରକାର ଗଛ ରହିଛି ଆଉ ବଡ଼ ବଡ଼ ପଥର ମଧ୍ୟ ଦେଖାଯାଉଛି। ସେଇପଟେ ଦେଖିପାରୁଥିବେ, ସେ ଉପରକୁ ପଥର ଦେଖାଯାଉଛି। ଏଇଟା ଏମିତି ସବୁ ଦେଖିବାକୁ ମିଳୁଛି। ଏପଟେ ଛେଳି ଅଛନ୍ତି, ଛେଳିମାନେ ଅଛନ୍ତି। ଟିକେ ତଳକୁ ଉଲିଗଲେ ଉପରକୁ ଉଠେଇବାକୁ ପଡ଼ିବ। ଯାଉଛି ଟିକେ ଉପରକୁ ଉଠେଇ। ହେଇ ବାପରେ, ଏତେ ଜଙ୍ଗଲ କହିବା ମୁସ୍କିଲ ପଡ଼ିଛି। ଜଣେ ବଗାଳିଆ ବା ଯିଏ ଛେଳି ଚରାଏ, ସେ ଏମିତି ଜଙ୍ଗଲକୁ ଆସେ ଆଉ ଜଙ୍ଗଲରେ କେତେ କଷ୍ଟ, କଣ୍ଟା ବୁଦା, ଅନ୍ୟାନ୍ୟ ପଥର ରହିଛି, ସେଗୁଡ଼ିକୁ ପାର ହେଇକି ଛେଳି ଚରାଇଥାଏ। ଦେଖନ୍ତୁ, ଏମିତି କେମିତି କେତେ ଗୁଡ଼ିଏ କଣ୍ଟା ଦେଖାଯାଉଛି ଏପଟେ। ଏଠି ସବୁ ଦେଖି ଚାହିଁ ବାଟ ଚାଲିବାକୁ ପଡ଼ିବ। ଏଠି ସବୁ ବେଲ ଗଛ ଗୁଡ଼ିକ ଏଠି ଅଛି, ବେଲ ଗଛ ଅଛି। ଏଇଟା କି ଗଛ ମୁଁ ଜାଣିନି, ଅସନ ଗଛ ବୋଧେ ଏଇଟା। ଆଉ ସେପଟେ ଅଧା ଅଛନ୍ତି ବଗାଳି ଆମର। ବର୍ତ୍ତମାନ ଟିକେ ଟିକେ ଖରା ହେଉଛି, ପୁଣି ଟିକେ ଟିକେ ମେଘୁଆ ହେଉଛି, ଏମିତି ଚାଲିଛି ସବୁ ଆମର। ଆଜି ବର୍ଷା ହେବ ବୋଲି ଆମେ ଛତା ଆଣିଛୁ ଆଉ ପଛଆଡ଼େ ମେଡ଼କେଇ ଦେଇଛୁ, ମାନେ ଟାଙ୍ଗି ଦେଇଛୁ। ଚାଲିଛୁ ତ ଚାଲିଛୁ ବାଟରେ। ଆଉ ସୋ ଏମିତି କିଛି ରହିଛି ଜଙ୍ଗଲର କିଛି ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ। ମାନେ ଏଇ ଯେଉଁ ଜଙ୍ଗଲ ଭିତରେ ଯାହା ସବୁ ଦେଖାଯାଉଛି, ସେଗୁଡ଼ିକ ଆପଣ ଦେଖିପାରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସେ ଉପରକୁ ଉଠେଇବା କଥା, କିନ୍ତୁ ଆମେ ଉପରକୁ ଉଠେଇ ପାରିଲୁ ନାହିଁ, ସେଥିପାଇଁ ସବୁ ତଳେ ଅଛନ୍ତି। ଯଦି ସମ୍ଭବ ହେବ ତାହେଲେ ଉପରକୁ ବି ଉଠେଇବା, ଯଦି ସମ୍ଭବ ନାହିଁ ତେବେ ଏଇ ପାଖାପାଖି ନେଇ ଚରେଇକି ଘରକୁ ନେବାକୁ ପଡ଼ିବ। ଦେଖନ୍ତୁ, ସେପଟେ ପୁରା ଜଙ୍ଗଲ, ଉପରକୁ ଦେଖନ୍ତୁ, ପୁରା ପଥର ହିଁ ରହିଛି। ଆପଣମାନେ ଆମ ଘର ପାଖରୁ ଆଉ ଏଇ ପାହାଡ଼କୁ ଦେଖିବେ କେଡ଼େ ସୁନ୍ଦର। କିନ୍ତୁ ଯେତେବେଳେ ଏଇ ପାହାଡ଼କୁ ଆସିବେ, କେତେ ଗଛ ପତ୍ର ଭରି ରହିଛି, ନଟା କଣ୍ଟା ବୁଦା ସବୁ ବହୁତ କିଛି ଅନେକ ପ୍ରକାର। ଏଠି ଚାଲି ହେବ ନାହିଁ, ଦେଖିକି ଚାଲିବାକୁ ପଡ଼ିବ, ନହେଲେ କଣ୍ଟା ମାଡ଼ିକି ରକ୍ତାକ୍ତ ହେବାକୁ ପଡ଼ିବ। ସେଥିପାଇଁ ଚାରିଆଡ଼େ ଆପଣ ଚାଲିଲା ବେଳେ ଦେଖିକି ଚାହିଁବେ, ଦେଖି ଚାହିଁ ବାଟ ଚାଲିବାକୁ ପଡ଼ିବ। ବେଲ କଣ୍ଟା ଅଛି, ବିଭିନ୍ନ ପ୍ରକାର କଣ୍ଟା ସବୁ ଏଠାରେ ଦେଖିବାକୁ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରିବେ ବେଲ ଗଛ ସବୁ ଅଛି। ଏଇଠି ପୁରା ବେଲ ଗଛ ହିଁ ଅଛି ସମ୍ପୂର୍ଣ୍ଣ। ସେପଟେ ମୁଁ ସେଠି ଗୋଟେ ତଳକୁ ପଳେଇଲେନି, ଏବେ ମୁଁ ଯିବି ସେପଟକୁ, ପୁଣି ଥରେ ତାଙ୍କୁ ଅଟକାଇବାକୁ ପଡ଼ିବ, ନହେଲେ ସିଧା ତଳକୁ ପଳେଇବେ। ଓହ, କି ବେଲ, ଖୁବ୍ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇ କଣ୍ଟା ଭରିଛି ଏଇ ବେଲରେ। ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, କଣ୍ଟା କେମିତି ଦେଖାଯାଉଛି। ସମ୍ପୂର୍ଣ୍ଣ ବେଲ ଗଛ ଅଛି। ଦେଖନ୍ତୁ, ଏପଟେ ସବୁଆଡ଼େ ବେଲ ଗଛ ଅଛି। ଏ ବାପରେ, କେମିତି ଯିବା? ଓହ, କି କଣ୍ଟା! ବେଲ ତ ଭରପୁର ରହିଛି ଏଠାରେ। ଓହ, ଏଇଟା ବିଭିନ୍ନ ପ୍ରକାର କଣ୍ଟା ଗଛ, ଏଇଟା ବି ଅଲଗା ଗୋଟେ ଗଛ। ଦେଖନ୍ତୁ, ଏଇ ପାର୍କ କେତେ ସୁନ୍ଦର ଘାସ ଅଛି। ଆରାମସେ ଚରଉନ, ଏପଟେ ସେପଟେ କାହିଁ ଦୌଡ଼ି ବୁଲୁଛ? ସେତେବେଳେ ଗୋଟେ ବଡ଼ ପଥରଟେ ଦେଖିଥିଲି, ଖୁବ୍ ସୁନ୍ଦର ଲାଗିଲା, କିନ୍ତୁ ସେଠି ମୁଁ ଭିଡ଼ିଓ କରିପାରିଲିନି, କାରଣ ଛେଳି ଗୁଡ଼ିକ ଆଗକୁ ଦୌଡ଼ିବା ଲାଗିଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ପଛରେ ଯେହେତୁ ଫାଙ୍କା ପାଇଲି, ସେଥିପାଇଁ ଟିକେ ଭିଡ଼ିଓ କରିଦିଅ ବୋଲି ସେଥିପାଇଁ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ଏମିତି ପୁରା ସୁନ୍ଦର। ଆପଣ ଏଇ ଜାଗାରେ ଏଇ ଜଙ୍ଗଲରେ ହାତୀ ରୁହନ୍ତି, କିନ୍ତୁ ଆମେ ଆଜି ହାତୀ ହେଉ କି ଭାଲୁ ହେଉ, ଯିଏ ଯେଉଁଠି ମିଳୁଛି ମିଳୁ, କିନ୍ତୁ ଆମେ ଦେଖି ଚାହିଁକି ବାଟ ଯିବାକୁ ପଡ଼ିବ।
ଛାଡ଼ନ୍ତୁ, ସେମାନେ ତାଙ୍କର ଖାଇବା ପିଇବାରେ ବ୍ୟସ୍ତ, କିନ୍ତୁ ସେମାନେ ତାଙ୍କର ଖାଇବା ପିଇବାରେ ମାନେ ଖୋଜୁଛନ୍ତି, ସେମାନେ କେମିତି ନିଜ ପେଟକୁ ନିଜେ ସମ୍ଭାଳିବା କଥା। ଆମେ ସମସ୍ତେ ଏଇ ସଂସାରରେ ଆସିଛୁ ପେଟ ପାଇଁ ନାଟ। ଆମେ ବି କିଛି ନା କିଛି ଆମେ କର୍ମରେ ଅଛୁ, ସେମାନେ ବି ତାଙ୍କର କିଛି ନା କିଛି କର୍ମ କରୁଛନ୍ତି। ପେଟ ପାଇଁ ନାଟ, ସବୁକିଛି ବଞ୍ଚିବା ପାଇଁ ହିଁ ସଂଘର୍ଷ କରୁଛନ୍ତି ଏଇ ଜଙ୍ଗଲରେ, ପଶୁ ପକ୍ଷୀ ମଣିଷଠୁ ସମସ୍ତେ। ତ ଆଜିର ଭିଡ଼ିଓଟି ଏତିକି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଭିଡ଼ିଓଟି ମଧ୍ୟ ଲାଇକ୍ କରିବେ, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।